Good evening. ମୁଁ ସସ୍ମିତା ମହାପାତ୍ର, ଫୋନିକ୍ସ ଏକାଡେମୀକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆମେ ସେକେଣ୍ଡ ଇୟର ହିଷ୍ଟ୍ରିର ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବା, ଯେ ଆମେ ଚାରୋଟି ଚାରୋଟି କରି ଦୁଇଟା ଅଧ୍ୟାୟ ଆମେ ଶେଷ କରିଛୁ। ଏବେ ଆମେ ତୃତୀୟ ଅଧ୍ୟାୟରେ ପୁଣି ଗୋଟିଏ ଆରମ୍ଭ କରିବା, ଚାରୋଟି ମହାଜନପଦ: କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ। ତ କୁରୁର ତ ଆମର ତାର କ୍ୟାପିଟାଲ ହେଲା ଇନ୍ଦ୍ରପ୍ରସ୍ଥ, ତା ରାଜଧାନୀ। ତ ପୁଣି ପାଞ୍ଚାଳର ଦୁଇଟି, ଗୋଟେ ଅହିଛତ୍ର ଆଉ କାମ୍ପଲ୍ୟ, ଆଉ ପୁଣି ମତ୍ସ୍ୟର ବିରାଟନଗର, ସୁରସେନର ମଥୁରା। ତ ତା ଲୋକେସନ ପଢିବା, ତା ରାଜା ପଢିବା ଆଉ ତା କ୍ୟାପିଟାଲ ପଢିବା, କିଏ କିଏ ଥିଲେ। ପରୀକ୍ଷାରେ ସେଇଭଳିଆ ଆସିବ। ବେଶୀ ତ ରାଜଧାନୀ ମନେ ରଖିବ। ତ କୁରୁ ମହାଜନପଦ, ତାହେଲେ ସ୍ଥାନଟା, କୁରୁର ସ୍ଥାନ କଣ ଆମେ ଆଗ ଦେଖିବା। ସେ କହିଛି, ଦିଲ୍ଲୀ, ମିରଟ ଓ ଥାନେଶ୍ୱରକୁ ନେଇ ଏଇ କୁରୁ ମହାଜନ ସୃଷ୍ଟି ହେଇଥିଲା। ତ କୁରୁ ମହାଜନପଦ କୋଉଟା ଥିଲା ଆମର? ଦିଲ୍ଲୀ, ମିରଟ ଆଉ ଥାନେଶ୍ୱର, ମାନେ ଦିଲ୍ଲୀ ଆଉ ହରିୟାଣା। ହରିୟାଣା ତମେ ଜାଣିଥିବ, କୁରୁକ୍ଷେତ୍ର ମହାଭାରତ ଯୁଦ୍ଧ ହେଇଥିଲା। ତ ସେଇ ହରିୟାଣାକୁ ନେଇକିରି ମଧ୍ୟ ଗଠିତ ହେଇଥିଲା। ତେଣୁ ଏଠି ତାର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥର ନାମ ତମେ ଭଲକିରି ଜାଣିଥିବ, ଯୋଉଠି ବଡ ବଡ ଭବ୍ୟ ନଗର ତିଆରି କରିଥିଲେ ପାଣ୍ଡବମାନେ ଏବଂ ଯୋଉଠି ଜାଣିଥିବ ଦ୍ରୌପଦୀଙ୍କି କହିଥିଲେ ଅନ୍ଧାର ପୁଅ ଅନ୍ଧା ବୋଲି, ସେ ଇନ୍ଦ୍ରପ୍ରସ୍ଥରେ ସୁନ୍ଦର ଗୋଟେ ଭବ୍ୟ ନଗରଟେ ତିଆରି କରିଥିଲେ। ସେ ଦିଲ୍ଲୀ ଇନ୍ଦ୍ରପ୍ରସ୍ଥ ତା ରାଜଧାନୀ ଥିଲା। କୁରୁମାନେ ଯାଦବ, ଭୋଜ, ପାଞ୍ଚାଳ ସହିତ ବୈବାହିକ ସମ୍ପର୍କ ରଖୁଥିଲେ। ମୁଁ ତମକୁ ଆଗରୁ କହିଛି, ମହାଜନପଦରେ ବୈବାହିକ ସମ୍ପର୍କ ରଖିକିରି ଗୋଟିଏ ମହାଜନପଦ ଅନ୍ୟ ମହାଜନପଦ ସହିତ ତ ଭଲ ସମ୍ପର୍କ ରହିଲେ ନିଜ ମହାଜନପଦରେ ସାମିଲ କରୁଥିଲେ ଏବଂ ଏହା ବେଶୀ ମଗଧରେ ଦେଖାଯାଉଥିଲା। ତ କୁରୁ ପାଞ୍ଚାଳ ପାଖାପାଖି ହେଇଥିଲା। ତ କୁରୁ ହେଲା, କୁରୁ ଏଠି ପାଞ୍ଚାଳ ଏଇଭଳିଆ ପାଖାପାଖି ହେଇଥିଲା, ତ ବର୍ଡର ଲାଇନ ସେୟାର କରୁଥିଲେ। ତ ସେଥିପାଇଁ କୁରୁମାନେ କଣ, ମହାଭାରତରେ କୁରୁବଂଶ ଶାସନ ବିଷୟରେ ମଧ୍ୟ ଅନେକ ପ୍ରମାଣ ମିଳେ। ମହାଭାରତରେ ତମେ ଜାଣିଥିବ, କୁରୁରୁ କୌରବ ମାନେ ହେଇଥିଲେ। କୌରବ ଓ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧ ହେଇଥିଲା ଏବଂ ବଡ ମହାଭାରତ ଯୁଦ୍ଧ ହେଇଥିଲା ବୋଲି ଜାଣିଥିବ, ତାର ମଧ୍ୟ ପ୍ରମାଣ ମିଳେ। ତାହେଲେ ମନେ ରଖିବା କଣ ନା, ଏଇଟା ଆମେ ମନେ ରଖିବା କୁରୁ ମହାଜନପଦ, ତାର ସ୍ଥାନ କଣ? ଦିଲ୍ଲୀ, ମିରଟ ଏବଂ ଥାନେଶ୍ୱର, ଯୋଉଟାକି ଦିଲ୍ଲୀ ହରିୟାଣାକୁ ନେଇକିରି। ତାର କ୍ୟାପିଟାଲ କଣ ଥିଲା? ଇନ୍ଦ୍ରପ୍ରସ୍ଥ ଥିଲା ତାର କ୍ୟାପିଟାଲ। ଏବଂ ଏ ମହାଭାରତରେ ମଧ୍ୟ କୁରୁବଂଶର ଭଲ ଶାସନ ଦେଖିବାକୁ ମିଳେ। ପୁଣି ନେକ୍ସଟ ପିଲାମାନେ ଆମେ ପଢିବା ପଞ୍ଚାଳ ମହାଜନପଦ ବା ପାଞ୍ଚାଳ ବୋଲି କହନ୍ତି। ଆଉ ତମେ ପାଞ୍ଚାଳରୁ ପାଞ୍ଚାଳୀ କାହାକୁ କୁହନ୍ତି ମହାଭାରତରେ? ଦ୍ରୌପଦୀଙ୍କି। ସେ ସେଇଠାର କନ୍ୟା ଥିଲେ, ପଞ୍ଚାଳର କନ୍ୟା ବୋଲି ପାଞ୍ଚାଳୀ ଥିଲେ। ତ କୁରୁ ପାଞ୍ଚାଳ ପାଖାପାଖି ଥିଲା, ମହାଭାରତରେ ଦେଖିବାକୁ ମିଳେ। ତେଣୁ ଆମେ ସ୍ଥାନ ଦେଖିବା ଇନ୍ଦ୍ରପ୍ରସ୍ଥର ଉତ୍ତରରେ। ଇନ୍ଦ୍ରପ୍ରସ୍ଥ ତମେ ଜାଣିଥିଲ, ଇନ୍ଦ୍ରପ୍ରସ୍ଥ କୋଉଟା ନା କୁରୁର ରାଜଧାନୀ। ତାର ଉତ୍ତର ପୂର୍ବରେ ଥିଲା ପାଞ୍ଚାଳ ରାଜ୍ୟ। ତାକୁ ଲାଗିକିରି ତାର ବର୍ଡର ଲାଇନ ସେୟାର କରୁଥିଲା। କୁରୁ ପାଞ୍ଚାଳ ପାଖାପାଖି ହେଇକିରି ଥିଲେ। ତ ତାର ରାଜଧାନୀ କେମିତି? ତା ରାଜଧାନୀ ଦୁଇଟି ରାଜଧାନୀ। ତ ହଉଛି ଗଙ୍ଗା ନଦୀ ଯୋଉଠି ଭାଗୀରଥୀ ବି କହନ୍ତି, ଗଙ୍ଗା ନଦୀ ପ୍ରବାହିତ ହଉଥିଲା ଧର, ତାର ଏପଟେ ଗୋଟେ, ଏପଟେ ଗୋଟେ, ଅହିଛତ୍ର ଆଉ କାମ୍ପଲ୍ୟ ଦିଟା ତାର। କାମ୍ପଲ୍ୟ ମନେ ରଖିବ। କାମ୍ପଲ୍ୟ କେମିତି ମନେ ରହିବ? ତ କାମ୍ପଲ୍ୟ ବାସିନୀ ବୋଲି ସୁଭଦ୍ରାଙ୍କୁ ବି କହନ୍ତି, ହେଲା। ତ ମନେ ରଖିବ, ଅହିଛତ୍ର, କାମ୍ପଲ୍ୟ। ତ ସୁଭଦ୍ରାଙ୍କୁ କହନ୍ତି କାରଣ ଯୋଉ ରଥ, ସୁଭଦ୍ରାଙ୍କ ଦେବଦଳନ ରଥର ଯୋଉ ଆସନରେ ବସନ୍ତି, ତାର ନାଁ ହେଲା କାମ୍ପିଲ୍ୟ ବୋଲି, କାମ୍ପିଲ୍ୟ ବାସିନୀ ବୋଲି କହନ୍ତି। ତମେ ଏଇଥିରୁ ମନେ ରଖିଦବ। ତ ସେମିତିକା ତ ଅହିଛତ୍ର କାମ୍ପର କୁରୁ ଆଉ ପାଞ୍ଚାଳ ପାଖାପାଖି ରହିଥିବାରୁ ସେମାନଙ୍କ ମଧ୍ୟରେ ସବୁବେଳେ ପ୍ରାୟ ଯୁଦ୍ଧ ଲାଗୁଥିଲା ଏବଂ ପାଞ୍ଚାଳ କୁରୁର ଅଧୀନ ହେଇଥିଲା, ହେଲା। ତ ଏହାର ରାଜଧାନୀ ହସ୍ତିନାପୁର ଥିଲା। ତ ହସ୍ତିନାପୁର ଜାଣିଥିବ, ମହାଭାରତରେ ଯେତେବେଳେ ବି ଛୋଟଠୁ ବଡ ପିଲାମାନେ ସମସ୍ତଙ୍କୁ ପଚାରିଲେ ହସ୍ତିନାପୁର କହୁଥିଲେ, ଦିଲ୍ଲୀ ବୋଲି ଭାବିଥିବ। ସେଇ ଦିଲ୍ଲୀ ପାଖାପାଖି ହରିୟାଣା ବୋଲି ସେଇଟାକୁ ଭାବିଥିବ। ହସ୍ତିନାପୁର ତାପରେ ହେଇଥିଲା। ତ ଯେତେବେଳେ ଯୁଦ୍ଧ ହେଇକିରି ସାମିଲ ହେଇଗଲା ଦିଟା ଯାକ, ତ ଆଉ ତାର କ୍ୟାପିଟାଲ ଆଉ ଅହିଛତ୍ର କାମ୍ପଲ୍ୟ ନ ହେଇକିରି ତାର କ୍ୟାପିଟାଲ ହେଲା ହସ୍ତିନାପୁର। ତ ଏଇଥିରେ ବ୍ରହ୍ମଦତ୍ତ ବୋଲି ଜଣେ ପୁରା ପ୍ରଭାବଶାଳୀ ଶକ୍ତିଶାଳୀ ରାଜା ଥିଲେ। ତାପରେ ସେ ବହୁତ ଦିନ ଶାସନ ପରେ।
ତାଙ୍କର ତାର ରାଜତନ୍ତ୍ର, ରାଜତନ୍ତ୍ର ମାନେ ରାଜାଙ୍କର ଶାସନ ଲୋପ ପାଇଛି ଏବଂ ଏଠାରେ ଗଣତନ୍ତ୍ର ପ୍ରତିଷ୍ଠିତା ହେଇଛି। ଏଇ ଶାସନଟା ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ହେଲା କୁରୁ। ବ୍ରହ୍ମଦତ୍ତ ଥିଲେ ରାଜା। ହେଲା, ଅହିଛତ୍ର ଆଉ କାମ୍ପଲ୍ୟ ତାର କ୍ୟାପିଟାଲ। ପରେ ତାର କ୍ୟାପିଟାଲ ହେଇଛି ହସ୍ତିନାପୁର ବୋଲି ମନେ ରଖିବ। ଆଉ ଜାଗାଟା କେମିତି ମନେ ରଖିବ ନା, ସେ ଠିକ ଇନ୍ଦ୍ରପ୍ରସ୍ଥକୁ ଲାଗି କୁରୁ ପାଞ୍ଚାଳ ପାଖାପାଖି ଥିଲେ। ସେଇ ଜାଗାକୁ ତମେ ଏମିତି ମନେ ରଖିବ। ହେଲା, ତାରେ ଥାର୍ଡରେ ଆମେ ତାହେଲେ ଆମେ କ'ଣ ପଢିଲେ? କୁରୁ ପଢିଲେ ଆଉ ପାଞ୍ଚାଳ ପଢିଲେ। ଏବେ ଆମେ ପଢିବା ମତ୍ସ୍ୟ ମହାଜନପଦ। ତ ମତ୍ସ୍ୟ ମହାଜନପଦ ତ ତମେ ପ୍ଲେସଟା ପୁରା ରାଜସ୍ଥାନ ବୋଲି ଭାବ। ତ ସେଇ ରାଜସ୍ଥାନର ଜାଗା ନାଁ କହିଛି, ଆଧୁନିକ ଜୟପୁର, ଅଲୱର ଆଉ ଭରତପୁରକୁ ଅଂଶକୁ ନେଇକିରି ଏଇ ମତ୍ସ୍ୟ ଜନପଦଟି ସୃଷ୍ଟି ହେଇଥିଲା, ମହାଜନପଦଟି ସୃଷ୍ଟି ହେଇଥିଲା। ତ ତାର କ୍ୟାପିଟାଲ ମନେ ରଖିବ ବିରାଟ ନଗର। ତ ବିରାଟ ନଗର ମତ୍ସ୍ୟ ଜନପଦର କ୍ୟାପିଟାଲ। ତ ମତ୍ସ୍ୟ ରାଜ୍ୟ ପୁଣି ବିଭିନ୍ନ ମାନେ ପ୍ରାନ୍ତ, ତାର ଗୋଟେ ଗୋଟେ ସ୍ଥାନ ବିଭିନ୍ନ ନାଁରେ ନାମିତ ହେଇଥିଲା, ଯେମିତି ଅପର ମତ୍ସ୍ୟ, ବୀର ମତ୍ସ୍ୟ, ଏମିତି ନାଁରେ ନାମିତ ହେଇଥିଲା। ତ ଏଇ ମତ୍ସ୍ୟ ରାଷ୍ଟ୍ରର ବର୍ଣ୍ଣନା ମଧ୍ୟ ଆମକୁ କୋଉଥିରେ ମିଳେ? ମହାଭାରତରେ ଦେଖିବାକୁ ମିଳେ। ଆଉ ଏଠି କିଏ ଥିଲେ? ବିରାଟ। ତ ଯୋଉ ଦେଖିବ ଦ୍ରୌପଦୀ ମାନେ, ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ମାନେ ଏଇ ବିରାଟ ଘରେ ଗୁପ୍ତ ଭାବରେ ଗୁପ୍ତ ବନବାସ କରିଥିଲେ ବୋଲି ଜାଣିଥିବ। ସେଇ ବିରାଟ ରାଜା, ସେଇ ବିରାଟ ନଗର। ତ ସେଇ ତାଙ୍କରି ନାଁ ଅନୁସାରେ, ବିରାଟଙ୍କ ନାଁ ଅନୁସାରେ ବିରାଟ ନଗର ତାର କ୍ୟାପିଟାଲ ହେଇଛି। ତ ସେଇ ଜାଗାଟା କୋଉଠି ଥିଲା? ପ୍ରାୟ ରାଜସ୍ଥାନ। ତାକୁ କହନ୍ତି ଆଧୁନିକ ଜୟପୁର, ଅଲୱାର, ଭରତପୁରକୁ ନେଇକିରି। ଆଉ ଏଇ ଯୋଉ ବିରାଟ ନଗରୀ ହୋଇଥିଲା, ସେଥିରେ ଚେଦି ରାଜ୍ୟ ସଙ୍ଗେ ମଧ୍ୟ ତାହା ଭଲ ସମ୍ପର୍କ ଥିଲା। ତ ଚେଦିର କ୍ୟାପିଟାଲ କଣ ମନେ ରଖିଛ? ଚେଦିର କ୍ୟାପିଟାଲ ଶୁକ୍ତିମତୀ ହେଲା। ତ ତା ସାଙ୍ଗେ ମଧ୍ୟ ଭଲ ସମ୍ପର୍କ ଥିଲା। ତ ମନେ ରଖିବା, ଆମେ କଣ ଆଜି ତିନିଟା ପଢିଲେ? କଣ? କୁରୁ, ପାଞ୍ଚାଳ, ମତ୍ସ୍ୟ। ମତ୍ସ୍ୟର କ୍ୟାପିଟାଲ ବିରାଟ ନଗର। ଆଜି ଯୋଉ ଚାରିଟା ପଢେଇବା, ତାର ଲାଷ୍ଟ ସୁରସେନ। ଏଟାକୁ ମନେ ରଖିବାକୁ ଆଉ ବେଶୀ କଷ୍ଟ ହେବ ନାହିଁ, କାରଣ ମଥୁରା ସମସ୍ତେ ଜାଣିବେ, କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ହେଲା। ତାର କ୍ୟାପିଟାଲ ହେଲା କଣ? ତ ମଥୁରା ବୋଲି କହିବା। ସୁରସେନ ମହାଜନପଦ ହେଲା। ତାହେଲେ ସେଇଟା କୋଉଠି ଅବସ୍ଥିତ? ସେଇଟା ହଉଛି ଯମୁନା ନଦୀ କୂଳରେ। କୃଷ୍ଣ ତ ଯମୁନା ନଦୀ କୂଳରେ ହିଁ ତାଙ୍କ 16 ସହସ୍ର ଗୋପନାରୀକି ଧରିକିରି ରାସ କରୁଥିଲେ। ତ ସେଇଟା ମନେ ରହିବ। ତ ଏଇ ସ୍ଥାନଟା ହେଲା ମଥୁରା, ସୁରସେନ। ସୁରସେନର ରାଜା ଅବନ୍ତୀ ପୁତ୍ର ବୁଦ୍ଧଙ୍କର ପ୍ରମୁଖ ଶିଷ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଏଇ ଯୋଉ ଅବନ୍ତୀ ପୁତ୍ର କଥା କୁହାହଉଛି, ସେ ବୁଦ୍ଧଦେବଙ୍କର ଯୋଉ ଶିଷ୍ୟମାନେ ଥିଲେ, ତାଙ୍କ ଭିତରୁ ଅବନ୍ତୀ ପୁତ୍ର ହେଲା ବୋଧେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଏଇ ଏଠି ସଂଘୀୟ ଶାସନ ଚାଲୁଥିଲା, ପ୍ରଚଳିତ ଥିଲା ବୋଲି କାହାର ଜଣା ପଡେ? କୌଟିଲ୍ୟ। କୌଟିଲ୍ୟ କେତେ? ଚାଣକ୍ୟ। ଚାଣକ୍ୟ କଣ ଲେଖିଥିଲେ? ଅସ୍ତ୍ରଶାସ୍ତ୍ର ଲେଖିଥିଲେ। ତ ସେଇ ଅସ୍ତ୍ରଶାସ୍ତ୍ରରୁ ଜଣା ପଡେ ସେଠି ସଂଘୀୟ ଶାସନ ଥିଲା। ଏଇ ଶାସନ ବୃଷ୍ଣିମାନଙ୍କ ଦ୍ଵାରା ହେଇଥିଲା। ଗୋଟେ ସଂଘ ବା ଗୋଟେ ଦଳ, ଗୋଟେ ଗ୍ରୁପ, ଗୋଷ୍ଠୀ, ଗୋଷ୍ଠୀମାନଙ୍କ ଦ୍ଵାରା ଶାସନ ହେଇଥିଲା। ଏବଂ ଆଉ କଣ ଜଣା ପଡେ ନା ମେଗାସ୍ଥିନିସ୍, ମେଗାସ୍ଥିନିସ୍ଙ୍କ ଇଣ୍ଡିକାରେ ମଧ୍ୟ ଏହାର ବର୍ଣ୍ଣନା ମଧ୍ୟ ଦେଖି ମିଳେ। ମେଗାସ୍ଥିନିସ୍ କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଯୋଉ ମେଗାସ୍ଥିନିସ୍ ଆସିଥିଲେ, ତାଙ୍କର ପୁସ୍ତିକା ଇଣ୍ଡିକାରେ ମଧ୍ୟ ଏଇ ସୁରସେନ ରାଜ୍ୟର ବର୍ଣ୍ଣନା ଦେଖିବାକୁ ମିଳେ। ତାହେଲେ କୌଟିଲ୍ୟଙ୍କ ଅସ୍ତ୍ରଶାସ୍ତ୍ରରୁ ଦେଖିବାକୁ ମିଳେ, ଆଉ ପୁଣି ଗୋଟେ କାହାର ନା ଇଣ୍ଡିକା ପୁସ୍ତକ ମେଗାସ୍ଥିନିସ୍ଙ୍କର, ତାଙ୍କର ମଧ୍ୟ ଦେଖିବାକୁ ମିଳେ। ତାର ତା କ୍ୟାପିଟାଲ କୋଉଟା ଥିଲା? ସୁରସେନର କ୍ୟାପିଟାଲ ଥିଲା ଆମର ମଥୁରା ହେଲା। ସେଇଟା ଯମୁନା ନଦୀ କୂଳରେ ଥିଲା। ବାସ୍, ଆଜି ଆମର ଏତିକି। ଆଉ ଗୋଟିଏ କ୍ଲାସରେ 16 ମହାଜନପଦ କମ୍ପ୍ଲିଟ ହେଇଯିବ। ଆଜି ଆମେ 12ଟା ପୁରା କମ୍ପ୍ଲିଟ କଲେ। ତମେ କ୍ୟାପିଟାଲ ମନେ ରଖିଥିବ, କୋଉ ସ୍ଥାନରେ ସେଇଟା ହେଇଥିଲା, ସେ ମହାଜନପଦ କୋଉ ଏରିଆକୁ ନେଇ ହେଇଥିଲା, ତାପରେ ତାର ରାଜା କିଏ ଥିଲେ, କିଭଳି ଭାବରେ ତାର ସଂଘୀୟ ଶାସନ ଥିଲା କି ରାଜତନ୍ତ୍ର ଥିଲା, ଏତିକି ତମର ମନେ ପଡିବ। ପରୀକ୍ଷାରେ ଏଇଭଳିଆ ଭାବେ କୋଶ୍ଚିନ୍ ଆସିବ।